ବିଜେଡିକୁ ଧୋଇଲେ ବିଜେପି ନେତା ମନୋଜ ମହାପାତ୍ର। ନାଁ ନେଲେନି, ହେଲେ ପାଣ୍ଡିଆନ୍ ଦମ୍ପତିଙ୍କୁ ମାରିଲେ ବାଣ। ବିଜେପି ନେତାଙ୍କ ଏପରି ବୟାନ ରାଜନୀତିରେ କରିଲା ବିସ୍ଫୋରଣ। ମନୋଜ କହିଲେ, ସେବେ ଥିଲା କା ସରକାର, ଆଉ ଏବେ ଭଡ଼ାରେ ନେତ୍ରୀ। କହିଲେ, ବିଜେଡି ପଞ୍ଚାୟତ ନିର୍ବାଚନ ବେଳକୁ ସଫା। ଆଇଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ଯୋଗଦେଲା ପରେ ଏବେ ଚର୍ଚ୍ଚାରେ ବିଜେଡି ରାଜନୀତି। ଗୋଟିଏ ପଟେ ବିଜେଡି ପରିବର୍ତ୍ତନ ଯାତ୍ରା କରି ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡୁଥିବା ବେଳେ ଏହାକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ନେତା ମନୋଜ ମହାପାତ୍ର। କେବଳ ସମାଲୋଚନା କରିନାହାନ୍ତି, ବରଂ 24 ବର୍ଷ ଶାସନ କ୍ଷମତାରେ ଥିବାବେଳେ ବିଜେଡି କେମିତି ଚାଲୁଥିଲା ତାହାକୁ ସମାଲୋଚନା କରିଛନ୍ତି। ମନୋଜ କହିଛନ୍ତି, ବିଜେପି କାହାକୁ ନେଇ ଭୟଭୀତ ନୁହେଁ, ବିଜେପି ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡି ଥିବ ତ? ସରକାରକୁ କାରେ ଚଳାଉଥିଲେ, ଏବେ ଭଡ଼ାରେ ନେତ୍ରୀ ଆଣି ଦଳ ଚଲାଇବେ। ଆଉ ବିଜେପି ନେତା ମନୋଜ ମହାପାତ୍ରଙ୍କ ଏପରି ବୟାନକୁ ନେଇ ରାଜ୍ୟ ରାଜନୀତିର ପାଣିପାଗ ବେଶ ଉଷ୍ମ ହୋଇପଡ଼ିଛି। ଗୋଟିଏ ପଟେ ନୂଆ ନେତ୍ରୀଙ୍କୁ ନେଇ ବିଜେଡି ଉତ୍ସାହିତ ଥିବାବେଳେ ମନୋଜ କିନ୍ତୁ କରିଛନ୍ତି ତୀବ୍ର ସମାଲୋଚନା।
ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ, କାହିଁକିନା ସେମାନେ ଆଗରୁ କାରେ ଗୋଟେ ଶାସନ ଭାର ଦେଇ ଦେଇଥିଲେ, ଏବେ ଭଡ଼ାରେ ଗୋଟେ ନେତ୍ରୀ ଆଣିଛନ୍ତି। ସେ ନେତ୍ରୀ କେତେ ବାଟ ଷ୍ଟାଣ୍ଡ କରିବେ ସେ କଥା ବିଜୁ ଜନତା ଦଳ ନିଜକୁ ନିଜ ସେ ଆତ୍ମସମୀକ୍ଷା କରୁ ଏବଂ ତାଙ୍କ ନେତ୍ରୀ ଗତକାଲି ପୁରୀ ଯାଇଥିଲେ, ପୁରୀର ଯେ ବିଧାୟକ ସିଏ କ'ଣ କହିଛନ୍ତି ସେ ବିଷୟରେ ମଧ୍ୟ ଆତ୍ମଚିନ୍ତନ କରୁ ବିଜୁ ଜନତା ଦଳ।
ନୂଆ ରଣନୀତି ନେଇ ମଇଦାନ ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ରାଜ୍ୟରେ ପରିବର୍ତ୍ତନ ଯାତ୍ରା କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଆଉ ଡବଲ ଇଞ୍ଜିନ ସରକାର ରାଜ୍ୟ ପାଇଁ ଡବଲ ଧୋକା ବୋଲି କହିଛନ୍ତି ଦଳର ନେତାମାନେ।
ଶ୍ରୀମତୀ ସୁଜାତା ରାଉତ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ଜଣେ କର୍ମୀ, ସଦସ୍ୟତା ଗ୍ରହଣ କରିଛନ୍ତି। ସେ ନିର୍ବାଚନ ଲଢ଼ନ୍ତୁ। ପରିବର୍ତ୍ତନ ଶୋଭାଯାତ୍ରା ଦଳ କରିବ, ସେ ଦଳର କର୍ମୀ ସାମିଲ ହେବେ। ସମସ୍ତ କର୍ମୀଙ୍କର ଦାୟିତ୍ୱ ହେଉଛି ପରିବର୍ତ୍ତନ ଶୋଭାଯାତ୍ରା ଦଳ ତରଫରୁ ଯେତେବେଳେ ଆରମ୍ଭ କରାଯିବ ସେତେବେଳେ ସମସ୍ତେ ସାମିଲ ହେବେ। ତେଣୁ ସୁଜାତା ସାମିଲ ନ ହେବେ କିପରି? ସେ ଦଳର ଜଣେ ବର୍ତ୍ତମାନ କର୍ମୀ, ଦଳର ସଦସ୍ୟତା ଗ୍ରହଣ କରିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ବିଜୁ ଜନତା ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
ଗୋଟେ ପଟେ ବିଜେଡିରେ ସାଧାରଣ କର୍ମୀ ଭାବେ ଯୋଗ ଦେଇଥିବା ସୁଜାତା ପାଣ୍ଡିଆନ ମାତ୍ର କେଇ ଦିନ ମଧ୍ୟରେ ହୋଇଗଲେଣି ଦଳରେ ସର୍ବେସର୍ବା। ଦଳରେ ସିନା ତାଙ୍କୁ କାଗଜ କଲମରେ ପଦପଦବୀ ମିଳିନାହିଁ, ତେବେ ସେ ସାଜିଛନ୍ତି ଅଘୋଷିତ ସେନାପତି। ଆଉ ତାଙ୍କୁ ପ୍ରତିଦିନ ଦଳର ବଡ଼ ବଡ଼ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଆସୀନ ସାଂସଦମାନେ ଭେଟି ଜଣାଉଛନ୍ତି ନିଜର ସମସ୍ୟା। ତେବେ 2024 ସାଧାରଣ ନିର୍ବାଚନରେ ପୁରା ବିଜେଡିର ମଙ୍ଗ ଧରିଥିବା ଭୈରବ ପାଣ୍ଡିଆନ ଫେଲ୍ ହୋଇ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ଏବେ ମିସେସ୍ ପାଣ୍ଡିଆନ ସଫଳ ହେବେ ତ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। Bureau report, Nandi live.